ଜୟ ଜଗନ୍ନାଥ। ଆପଣ ମହର୍ଷି ବେଦବ୍ୟାସଙ୍କ କଥା ଜାଣନ୍ତି ତ? ମୁଁ ଆଜି ସେହି ମହର୍ଷି ବେଦବ୍ୟାସଙ୍କ କଥା କହିବି। ମହର୍ଷି ବେଦବ୍ୟାସ ଅଷ୍ଟାଦଶ ପୁରାଣ ରଚନା କଲେ ବେଦର ପ୍ରଚାର ପ୍ରସାର କରିବା ଲାଗି। ସମସ୍ତେ ତ ବେଦ ବୁଝିପାରିବେନି, ସେଥିପାଇଁ ଅଷ୍ଟାଦଶ ପୁରାଣର ରଚନା କଲେ ମହର୍ଷି ବେଦବ୍ୟାସ। ତଥାପି ତାଙ୍କ ମନ ରୁଚିଲା ନାହିଁ, ତାଙ୍କୁ ଶାନ୍ତି ଲାଗିଲା ନାହିଁ, ସେ ଦୁଃଖିତ ମନରେ ରହିଲେ। ଏହି ସମୟରେ ତାଙ୍କ ପାଖରେ ଦେବର୍ଷି ନାରଦ ଉପସ୍ଥିତ ହେଲେ। ପଚାରିଲେ, ଆପଣ କାହିଁକି ଦୁଃଖିତ ଜଣାପଡ଼ୁଛନ୍ତି? ଅଷ୍ଟାଦଶ ପୁରାଣ ଆପଣ ରଚନା କରିଛନ୍ତି, ପୁରାଣର ଉଦ୍ଦେଶ୍ୟ, ରଚନାର ଉଦ୍ଦେଶ୍ୟ କ'ଣ? ଯେ ଭଗବତ ପ୍ରାପ୍ତି ଏବଂ ଭଗବତ ଶାନ୍ତି, ଭଗବତ ଆନନ୍ଦ ମିଳିବ, କିନ୍ତୁ ଆପଣ ତ ଦୁଃଖିତ ଜଣାପଡ଼ୁଛନ୍ତି। ମହର୍ଷି ବେଦବ୍ୟାସ କହିଲେ, ମୁଁ ବି ସେ କଥା ବୁଝିପାରୁନି, ମୋତେ କାହିଁକି ଶାନ୍ତି ଲାଗୁନି, ଅଷ୍ଟାଦଶ ପୁରାଣ ରଚନା କରିବାରେ ମଧ୍ୟ ମୁଁ ଶାନ୍ତି ପାଉନାହିଁ। କାହିଁକି ନା କଳିଯୁଗର ଆୟୁଷ ତ, ଲୋକମାନଙ୍କର ଆୟୁଷ ତ ବହୁତ କମ୍ ନା, 120 ବର୍ଷ। ଏତେ କମ୍ ସମୟ ମଧ୍ୟରେ ଲୋକମାନେ କ'ଣ ଅଷ୍ଟାଦଶ ପୁରାଣକୁ ପଢ଼ି ବୁଝିପାରିବେ, ପଢ଼ିପାରିବେ? ତାହେଲେ ଯଦି ପଢ଼ି ନ ପାରିବେ, ତାହେଲେ ମୋର ତ ରଚନାର ବ୍ୟର୍ଥ ହୋଇଯିବ। ତେଣୁ ମହର୍ଷି ନାରଦ, ଦେବର୍ଷି ନାରଦ ତାଙ୍କୁ ପରାମର୍ଶ ଦେଲେ ଯେ ଆପଣ ଗୋଟେ କାମ କରନ୍ତୁ, ଅଷ୍ଟାଦଶ ପୁରାଣର ସାରାଂଶକୁ, ବେଦର ସାରାଂଶକୁ ନେଇ ଶ୍ରୀମଦ୍ ଭାଗବତ ରଚନା କରନ୍ତୁ, ଯାହାକୁ ପଢ଼ି ଲୋକମାନେ ଧର୍ମରେ ମତି ରଖିପାରିବେ ଏବଂ ପରିଶେଷରେ ଚଉବର୍ଗ ଫଳ ପ୍ରାପ୍ତି ହେଇ ମୋକ୍ଷ ପାଇବେ। ମହର୍ଷି ବେଦବ୍ୟାସ ଦେବର୍ଷି ନାରଦଙ୍କ ପରାମର୍ଶ ଅନୁସାରେ ଶ୍ରୀମଦ୍ ଭାଗବତ ରଚନା କଲେ। ଶ୍ରୀମଦ୍ ଭାଗବତ ହେଉଛନ୍ତି ସାକ୍ଷାତ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବାଙ୍ମୟ ମୂର୍ତ୍ତି, ଯେଉଁଥିରେ କି ଭଗବାନ କୃଷ୍ଣଙ୍କର ଲୀଳାଖେଳା, ମହିମା, ମାହାତ୍ମ୍ୟ ସବୁ ବର୍ଣ୍ଣିତ ହୋଇଛି, ଯାହାକୁ ପଢ଼ିଲା ପରେ ଲୋକମାନେ ମୋକ୍ଷ ପ୍ରାପ୍ତି ହୋଇପାରିବେ। ମହର୍ଷି ବେଦବ୍ୟାସ ଶ୍ରୀମଦ୍ ଭଗବତ ରଚନା କଲେ, କିନ୍ତୁ ତାହା ଥିଲା ବେଳେ ସମୟର ଜଗନ୍ନାଥ ଦାସଙ୍କ ସମୟର କଥା। ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଜଗନ୍ନାଥ ଦାସ। ତାଙ୍କର ମା ଶ୍ରୀମନ୍ଦିର ଯାଉଥିଲେ ପ୍ରତିଦିନ ଭାଗବତ ଶୁଣିବା ଲାଗି। ଦିନେ ମନ୍ଦିରର ଗୋସେଇଁ ଯିଏକି ଭାଗବତ ପାଠ କରୁଥିଲେ, ପାରିଶ୍ରମିକ ତାଙ୍କୁ ଦେଇପାରିଲେନି ବୋଲିକି ଜଗନ୍ନାଥ ଦାସଙ୍କ ମା ଭାଗବତ ପାଠର ଶୁଣିବାର ପାରିଶ୍ରମିକ ଦେଇପାରିଲେନି ବୋଲି ନନା ଗୋସେଇଁ ତାଙ୍କୁ ଶ୍ରୀମନ୍ଦିର ଆସିବା ପାଇଁ ମନା ହୋଇ ଜଗନ୍ନାଥ ଦାସଙ୍କ ମା କାନ୍ଦି କାନ୍ଦି ଘରକୁ ଫେରିଲେ ଏବଂ ତାଙ୍କର ପୁତ୍ର ଜଗନ୍ନାଥଙ୍କୁ କହିଲେ।